ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଉତ୍ସବ ମୁଖର ଗୋପପୁର। ମହାରାଜ କଂସଙ୍କ ଅଟ୍ଟହାସରେ ଥରହର ହେଉଛି ମଥୁରା ନଗରୀ।
ଏବଂ କ୍ରୋଧ କରି ନନ୍ଦର ନନ୍ଦନ ବୀର ଦର୍ପେ ଫେରି ଆସିବେ ମୋହରି ସମୀପେ।
ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇଁ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ।
କୌଶଳୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ।
ଭୟଭୀତ କଂସ ରାଜ ଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୂତନା ଓ ଷଡ଼ମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ତେବେ ପରମ୍ପରା ଅନୁସାରେ ଗୋପପୁରରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ। ସେପଟେ ରାଜ ଦରବାରରେ ରାଜ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ତେବେ ଧନୁଯାତ୍ରା ମହୋତ୍ସବର ଆସନ୍ତାକାଲି ଚତୁର୍ଥ ଦିବସରେ ମଥୁରା ନଗରୀରେ ବାଣାସୁର ପରାଜୟ, କଂସଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୂତନା, ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମହାରାଜଙ୍କର ଆଦେଶ ଏଇଟା ଥିଲା ଯେ ଯେଉଁ ବିକାଶର କାର୍ଯ୍ୟ ଏଠି ସାଂସଦ ଥିଲାବେଳେ ବିପରୀତ ପରିସ୍ଥିତିରେ ଆମେ ଆରମ୍ଭ କରିଥିଲୁ, ସେଟା କେମିତି ଶେଷ ସୋପାନରେ ପହଞ୍ଚିବ, ସଫଳ ହେବ, ତାର ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଲାଗି।
ଆଗରେ ଜାରି ଯାଇଛି, ତାହେଲେ ମଧ୍ୟ ବହୁତ କିଛି କରାଯାଇପାରିବ। ତେଣୁ ମହାରାଜାଙ୍କ ଆଦେଶ କ୍ରମେ, ପରମ ବିକ୍ରମୀ ମହାରାଜ କଂସଙ୍କର ଆଦେଶ କ୍ରମେ କେମିତି ମଥୁରାବାସୀ ସୁସ୍ଥ ରହିବେ, କେମିତି ଆୱାରନେସ୍ କ୍ୟାମ୍ପେନ୍ କରାଯାଇପାରିବ, କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ, ଚିହ୍ନଟ କରାଯାଇପାରିବ, ଚିକିତ୍ସା କରାଯାଇପାରିବ ଏବଂ ସରକାରଙ୍କର ସହଯୋଗ କ୍ରମେ ଏଇ ଜିନିଷ ମଥୁରାରେ, ବରଗଡ଼ରେ କରାଯାଇପାରିବ।
ଏବଂ ଏଠି ଗୋଟେ ଜିନିଷ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 70 ବର୍ଷରୁ ଅଧିକ ହେଇଗଲା ଧନୁଯାତ୍ରା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଦେଶ ସ୍ୱାଧୀନତା ପ୍ରାପ୍ତି କଲା ପରେ ଆମର ଏଠି ପୂର୍ବଜମାନେ ଧନୁଯାତ୍ରା ଆରମ୍ଭ କରିଥିଲେ ଯେ ସ୍ୱାଧୀନତା ପରେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ଅଧର୍ମର ବିରୁଦ୍ଧରେ ଧର୍ମର ଜୟ, ଅସତ୍ୟ ବିରୁଦ୍ଧରେ ସତ୍ୟର ଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ।
ମୁଁ ବେଶୀ କିଛି କହୁନି, ମହାରାଜଙ୍କର ଆଦେଶକୁ କ୍ରମେ ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହୁଁଛି। ଏ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା।
ବରଗଡ଼ ଧନୁଯାତ୍ରା ଏତେ ପ୍ରଭାବିତ କରିଲା, ପୃଥିବୀର ସବୁଠୁ ବିରାଟ କଳା ରଙ୍ଗମଞ୍ଚ ଏବଂ ଇଏ ଏତେ ସାରା ବିଶ୍ୱରେ ବରଗଡ଼ ଧନୁଯାତ୍ରାକୁ ପରିଚିତ କରାଇ ପାରିଛି। ଏବଂ ଧନୁଯାତ୍ରା ନା ନୁହଁ, ଇଏ ଅଧର୍ମର ଧର୍ମ ଉପରେ, ଅଧର୍ମ ଧର୍ମର ଅଧର୍ମ ଉପରେ ବିଜୟ, ଅସତ୍ୟର ସତ୍ୟ ଉପରେ ବିଜୟ। ଯେଉଁଭଳି ଭାବେ ବ୍ରିଟିଶକୁ ତଡ଼ିବା ପାଇଁ କଂସ ଭୂମିକାରେ ବ୍ରିଟିଶକୁ ଅବତୀର୍ଣ୍ଣ କରିବା, ସାଧାରଣ ଲୋକ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ କରିବା, ଇଏ କମ୍ ରାଷ୍ଟ୍ରୀୟତାର ଭାବ ସୃଷ୍ଟି କରିଥିଲା ଧନୁଯାତ୍ରା।
ବିଜୟୀ କଂସ ମହାରାଜଙ୍କର ଜୟ।
ଗୋପପୁର କୃଷ୍ଣ ଜନ୍ମ ମହୋତ୍ସବ ଅଛି। ଆଜି ଏ ନନ୍ଦ ଦରବାର ଆମର ଏଇଠି ଉଦ୍ଘାଟନ ହେଇଛି, ଶୁଭ ଉଦ୍ଘାଟନ ହେଇଛି। ତ ବହୁତ ଖୁସି ଅଛି। ଗୋପପୁରର ଲୋକ ବହୁତ ପ୍ରସେସନ କରିକେ, ଶୋଭାଯାତ୍ରା କରିକି, ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଏଇଠି ଆସିଛି। ଲୋକମାନେ ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛନ୍ତି। ତ ମୁଁ ବି ବହୁତ ଖୁସି ଅଛି ଏ ଯାତ୍ରା ଦେଖିକି। ତ ସମସ୍ତଙ୍କୁ ମୋର ଆଉ ଥରେ ଅନୁରୋଧ ଅଛି କି ବହୁତ ଲୋକ ଏଇଠି ଆସୁଛନ୍ତି, ବାହାରରୁ ଜିଲ୍ଲାରୁ ବି ଆସୁଛନ୍ତି। ତ ଆପଣ ସମସ୍ତେ ସହଯୋଗ କରନ୍ତୁ। ତ ଆମ ବହୁତ ଭଲ ଭାବରେ ଏଇଠିରୁ ଯେଉଁ ଆମର ସାଂସ୍କୃତିକ ବିରାସତ ଅଛି, ତାର ଭଲ ଏକ୍ସପିରିଏନ୍ସ ନେଇକି।
ନନ୍ଦରାଜାଙ୍କ ଘରେ ମହାପ୍ରଭୁଙ୍କ ଜନ୍ମ ହେଇଛି। ଆଜି ନନ୍ଦରାଜାଙ୍କ ସମସ୍ତ ରାଜ୍ୟ ଗୋପପୁର ଉତ୍ସବ ମୁଖରିତ। ସ୍ନେହ, ଶ୍ରଦ୍ଧା, ଭକ୍ତିର ଭାବରେ ସମସ୍ତେ ବାନ୍ଧି ହେଇଯାଇଛନ୍ତି। ସମସ୍ତେ ଆଜି ବହୁତ ଖୁସି। ନନ୍ଦରାଜାଙ୍କ ଘରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ହେଉଛି।
ଆନନ୍ଦ ଉତ୍ସବର ଦିନ କାହେଲେ ଯେ କି ବହୁତ ତପସ୍ୟା କଲା ପରେ ଆମର୍ ଘରେ ଗୋଟେ ଛୁଆ ଜନ୍ମ ହେଇଛେ, ଆଉ ତାର୍ ଲାଗି ପୁରା ଗୋପପୁର ସମସ୍ତେ ଆନନ୍ଦ ଉତ୍ସାହର ଲହରୀ ଖେଲି ଯାଇଛେ। ଯମୁନା ନଦୀର କୁଳୁ କୁଳୁ ନାଦରେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛେ। ତାର୍ ସାଙ୍ଗେ ସାଙ୍ଗେ କାକ ପିକ ବଗର ତାଙ୍କର ସୁନ୍ଦର ଧ୍ୱନିରେ ମୟୂର ମାନେ ନାଚି ଉଠୁଛନ୍। ବହୁତ ସୁନ୍ଦର ବାତାବରଣ ଲାଗୁଛେ। ଗୋପପୁର ପରିବେଶଟା ପରିବର୍ତ୍ତନ ହେଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, Metro TV Odisha.